ଦେଖନ୍ତୁ, ଗୋହି ଖୋଳିବା ପାଇଁ ବହୁତ ବାଟ ଅଛି, କିନ୍ତୁ କାହାକୁ ନେଇକରି ତଦନ୍ତ କରିବେ? ଯିଏ ଅଭିଯୁକ୍ତ ସିଏ ମରିସାରିଛି, ଅଭିଯୋଗକାରିଣୀ ତ ମୂଳରୁ ନଥିଲେ, ମମିତା ମେହେରଙ୍କର କିଛି ଖଣ୍ଡ ହାଡ଼ ହିଁ ମିଳିଥିଲା। ତେଣୁ ସେ ପ୍ରସଙ୍ଗରେ କ'ଣ ତଦନ୍ତ କରିବେ ସେଇଟା ଓଡ଼ିଶା ସରକାର ଜାଣିଥିବେ। ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡର ତଦନ୍ତ କରିବା ପଛରେ ଏକମାତ୍ର କାରଣ ହେଉଛି ତାଙ୍କ ସରକାର ବିରୁଦ୍ଧରେ ହିଁ ସେମାନେ ତଦନ୍ତ କରିବେ, କାରଣ ସେମାନେ ସେତେବେଳେ ନିଜେ ସରକାରରେ ଥିଲେ। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ସମୟରେ ଭାରତୀୟ ଜନତା ପାର୍ଟି ଏବଂ ବିଜେଡ଼ି ସରକାର ଥିଲା, କେବଳ ତ ବିଜେଡ଼ି ସରକାର ସେତେବେଳେ ନଥିଲା। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ଆଇନ ମନ୍ତ୍ରୀ ମନମୋହନ ସାମଲ ଥିଲେ। ଆଜିକାର ଯିଏ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ରବିଚନ୍ଦନ, ତାଙ୍କ ବାପା ସେଇ ସରକାରରେ ମନ୍ତ୍ରୀ ଥିଲେ। ତେଣୁ ତାଙ୍କ ବାପାଙ୍କ ବିରୁଦ୍ଧରେ, ତାଙ୍କର ବିଜେପି ସଭାପତି ଯିଏ ଅଛନ୍ତି ଆଜି, ତାଙ୍କ ବିରୁଦ୍ଧରେ ତଦନ୍ତ କରନ୍ତୁ। କେବଳ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାରେ ତ ତଦନ୍ତ କଲେ ହେବ ନାହିଁ। ତାପରେ ଯେଉଁ ସେଠି ଦଙ୍ଗା ଘଟିଲା, ସେଇ ଦଙ୍ଗାରେ ଯେଉଁ ଲୋକମାନେ ପ୍ରାଣ ହରାଇଲେ ଏବଂ ତାକୁ ତଦନ୍ତ କରିବା ପାଇଁ ଯେଉଁ ନାଇଡୁ କମିଶନ ବସିଥିଲା, ସେ ନାଇଡୁ କମିଶନର ଯେଉଁ ରିପୋର୍ଟଟାକୁ ଆଣୁନାହାନ୍ତି ଏପର୍ଯ୍ୟନ୍ତ। ସେମାନେ ତ କହିଥିଲେ ନାଇଡୁ କମିଶନ ରିପୋର୍ଟକୁ ଆମେ ପ୍ରକାଶ କରିବୁ। ନାଇଡୁ କମିଶନ ରିପୋର୍ଟକୁ ପ୍ରକାଶ କରନ୍ତୁ ପ୍ରଥମେ। ଏବଂ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ମାମଲାରେ ଅନେକ ନିର୍ଦ୍ଦୋଷଙ୍କୁ ସେତେବେଳେ ଜେଲରେ ପୁରା ହେଇଥିଲା, ସେମାନେ ଆସ୍ତେ ଆସ୍ତେ ବିଭିନ୍ନ ଅଦାଲତରୁ ସେମାନେ ମୁକ୍ତି ପାଇଛନ୍ତି। ତେଣୁ ସେ ପ୍ରସଙ୍ଗ ମଧ୍ୟ ଆଲୋଚନା ହେବା ଦରକାର ଯେ ତାଙ୍କ ସରକାର ସମୟରେ ଯେତେବେଳେ କନ୍ଧମାଳ ଦଙ୍ଗା ଚାଲିଥିଲା, ସେତେବେଳେ ରେଭିନ୍ୟୁ ମନ୍ତ୍ରୀ ସେତେବେଳେ ଗସ୍ତ କରିଥିଲେ କନ୍ଧମାଳ, ଏବଂ ସେ ଥିଲାବେଳେ ଏବଂ ସେ ଫେରିଲା ପରେ ମଧ୍ୟ ସେଠି ହିଂସାକାଣ୍ଡ ଘଟିଥିଲା, ତାର ମଧ୍ୟ ତଦନ୍ତ ହେବା ଦରକାର। ସେତେବେଳେ ବିଶ୍ୱ ହିନ୍ଦୁ ପରିଷଦର ନେତା ପ୍ରବୀଣ ତୋଗାଡ଼ିଆ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ଶବ ଶୋଭାଯାତ୍ରାରେ ଯେଉଁ 80 କିଲୋମିଟର ଜଲେଶପଟାରୁ ଫିରିଙ୍ଗିଆ, ଜଲେଶପଟାରୁ ଆପଣଙ୍କର ଚକାବାଦ ପର୍ଯ୍ୟନ୍ତ ଯେଉଁ ଲମ୍ବା ଶୋଭାଯାତ୍ରା ଚାଲିଲା ଏବଂ ସେ ଶୋଭାଯାତ୍ରା ସାରା ଯେଉଁ ହିଂସାକାଣ୍ଡ ଘଟିଲା, ତାର ମଧ୍ୟ ତଦନ୍ତ ହେବା ଦରକାର। ପ୍ରବୀଣ ତୋଗାଡ଼ିଆଙ୍କ ନାଁରେ କାହିଁକି ଗୋଟେ ଏଫଆଇଆର୍ ସେତେବେଳେ ସରକାର କଲେ ନାହିଁ, ତାର ମଧ୍ୟ ତଦନ୍ତ ହେବା ଦରକାର। ସେତେବେଳେ ବିଭିନ୍ନ ସଂଗଠନ ଗୁଡ଼ିକ ଓଡ଼ିଶା ବନ୍ଦ ନାଁରେ ଯେତେବେଳେ ରାଜ୍ୟ ସାରା ଚର୍ଚ୍ଚ ପୋଡ଼ିଲେ, ତାର ମଧ୍ୟ ତଦନ୍ତ ହେବା ଦରକାର। ଜିଅନ୍ତା ଜାଳି ଦିଆଗଲା ପଦମପୁରରେ ଜଣେ ମହିଳାଙ୍କୁ, ଜଣେ ସେ ଖ୍ରୀଷ୍ଟିଆନ ମହିଳା ନଥିଲେ, ସେ ହିନ୍ଦୁ ମହିଳା ଥିଲେ, ଗୋଟେ ଅର୍ଫାନେଜକୁ ପୋଡ଼ି ଦିଆଗଲା, ତାର ମଧ୍ୟ ତଦନ୍ତ ହେବା ଦରକାର। ସବୁ ତଦନ୍ତ ହେବା ଦରକାର, ଖାଲି ଗୋଟେ ତଦନ୍ତ କଲେ କେମିତି ହେବ?
ନବ ଦାସଙ୍କ ଘଟଣାରେ କିନ୍ତୁ ଦୀପାଳି କୌଶିକ ମୁହଁ ଖୋଲୁନାହାନ୍ତି, କିନ୍ତୁ ବିଜେପି ତାକୁ ତଦନ୍ତ କରିବ।
ଦେଖନ୍ତୁ, ନବ ଦାସ ହତ୍ୟାକାଣ୍ଡ ମାମଲାରେ ନବ ଦାସଙ୍କର ପରିବାରର କିଛି ଅଭିଯୋଗ ନାହିଁ। ସବୁଠୁ ବଡ଼ ଅଭିଯୋଗକାରୀ ହେଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ମମିତା ମେହେର ପ୍ରସଙ୍ଗରେ ବଡ଼ ଅଭିଯୋଗକାରୀ ହେଉଛି ଭାରତୀୟ ଜନତା ପାର୍ଟି। ପରୀ ମାମଲାରେ ସବୁଠୁ ବଡ଼ ଅଭିଯୋଗକାରୀ ଭାରତୀୟ ଜନତା ପାର୍ଟି। ଅର୍ଥାତ୍ ଆପଣଙ୍କର ଗୋଟେ ଥିଓରି ଅଛି, ଆପଣଙ୍କର ଥିଓରି ଅନୁସାରେ ଆପଣ ତଦନ୍ତ ଚଲାଇବେ। ଅର୍ଥାତ୍ ଆପଣ ସରକାର ଆସିଲେ ଆପଣଙ୍କର ଯେଉଁ ପଲିଟିକାଲ ଷ୍ଟାଣ୍ଡ ଥିଲା, ସେଇ ଷ୍ଟାଣ୍ଡକୁ ଏଷ୍ଟାବ୍ଲିଶ କରିବା ପାଇଁ ଆପଣ ଆଉ ଗୋଟେ ତଦନ୍ତ କରିବେ ଏବଂ ତଦନ୍ତ ହିଁ କରୁଛନ୍ତି। ବୈକୁଣ୍ଠ ପ୍ରଧାନ ମାଡ଼ ମାମଲାରେ ତଦନ୍ତ କରୁଥିଲେ କୁଆଡ଼େ ଜିଲ୍ଲାପାଳ, କୁଆଡ଼େ ଗଲା ଏପର୍ଯ୍ୟନ୍ତ ତାର କିଛି ଖବର ନାହିଁ। ବଳଭଦ୍ର ରଥରୁ ପଡ଼ିଗଲେ, ତାର ତଦନ୍ତ ଏବେ କୁଆଡ଼େ ଆରମ୍ଭ ହେଇଛି। ଶଙ୍ଖ ଭବନର କୁଆଡ଼େ ତଦନ୍ତ ହେବ, ଖାଲି ତଦନ୍ତ ହେଉଛି। ଇଏ ହେଉଛି ଗୋଟେ ତଦନ୍ତଜୀବୀ ସରକାର ଚାଲିଛି ଓଡ଼ିଶାରେ, ଖାଲି ତଦନ୍ତ କରୁଛନ୍ତି, ବିନା ଦାନ୍ତରେ ତଦନ୍ତ ଚାଲିଛି, ଦାନ୍ତ ନାହିଁ ମାଢ଼ି ନାହିଁ, ଖାଲି ତଦନ୍ତ ହେଉଛି।
ତେବେ ସେ କହୁଥିଲେ ଲୋକମାନଙ୍କ ସରକାର ଲୋକମାନଙ୍କ ସମସ୍ୟା ବୁଝିବ, କିନ୍ତୁ ଲୋକମାନଙ୍କର କ'ଣ ସମସ୍ୟା ବୁଝିଛନ୍ତି?
ନାଇଁ, ଲୋକଙ୍କର ସମସ୍ୟା ହେଉଛି ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯେଉଁ ମରିଥିଲେ 20 ବର୍ଷ ତଳେ, ତାର ତଦନ୍ତ ହେବ। କହିଲେ ପରା ଦାନ୍ତ ନଥାଇକିରି ତଦନ୍ତ କରିବେ, ଲୋକଙ୍କର ସମସ୍ୟା କ'ଣ ହୁଏ? ଲୋକ ଆଳୁ କିଣୁଥାନ୍ତୁ 24 ଟଙ୍କାରେ, 40 ଟଙ୍କାରେ, ତାଙ୍କର କ'ଣ ଯାଉଛି? ତାଙ୍କୁ ବର୍ତ୍ତମାନ ସାରା ରାଜ୍ୟରେ ଯେଉଁ ଭଳିଆ ଗୋଟେ ସ୍ଥିତି ହେଲାଣି ଯେ ବଙ୍ଗାଳୀ ଏବଂ ଓଡ଼ିଆଙ୍କ ଭିତରେ ଗୋଟେ ଝଗଡ଼ା ଲଗାଇବାର ଗୋଟେ ଉଦ୍ୟମ ଆରମ୍ଭ ହେଲାଣି। ମାନେ କଲିକତା ଯାଉଥିବା କି ୱେଷ୍ଟବେଙ୍ଗଲ ଯାଉଥିବା ଓଡ଼ିଆ ଲୋକଙ୍କୁ ସେଠି ଅଟକା ଯାଉଛି, କାରଣ କିଛି ଲୋକ ଏଠି ଜାଣିଶୁଣି ହିଂସାକାଣ୍ଡ ଭିଆଇବାକୁ ଚେଷ୍ଟା କରୁଛନ୍ତି, ଲୋକଙ୍କ ଭିତରେ ବିଭାଜନ ଏବଂ ଘୃଣା ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ତାକୁ ବନ୍ଦ କରିବା ପରିବର୍ତ୍ତେ ସରକାର ତଦନ୍ତ ଆଳରେ ଆହୁରି ଅଧିକ ଘୃଣା ବଢ଼ାଇବାକୁ ଚେଷ୍ଟା କରୁଛନ୍ତି। ବିଭିନ୍ନ ଜାଗାରେ ଯେ କନ୍ଧମାଳରେ ଯେଉଁ ଶାନ୍ତି ଫେରି ଆସିଛି, ସେଇଟାକୁ ତାଙ୍କୁ ଭଲ ଲାଗୁନି। କନ୍ଧମାଳକୁ ଅଶାନ୍ତ କରିବା ପାଇଁ, ବାଲେଶ୍ୱରକୁ ଅଶାନ୍ତ କରିବା ପାଇଁ, ଭଦ୍ରକକୁ ଅଶାନ୍ତ କରିବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ ଚାଲିଛି ଏବଂ ସେଥିରେ ସରକାରୀ ଦଳ ମାନେ ନିଜେ ଚେଷ୍ଟା କରୁଛି ଯେ ଏ ପ୍ରକାର ଘୃଣା, ଏ ପ୍ରକାର ବିଭାଜନ, ଏ ପ୍ରକାର ହିଂସାକାଣ୍ଡ ବଢ଼ି ଚାଲୁ। ତେଣୁ ଯେଉଁ ପ୍ରସଙ୍ଗ ଗୁଡ଼ିକର କୌଣସି ମାନେ ଆଧାର ନାହିଁ, ସେଇ ପ୍ରସଙ୍ଗକୁ ନେଇକରି ତଦନ୍ତ ହେବ। ତଦନ୍ତ ହଉ, କିଏ ମନା କରୁଛି ତଦନ୍ତ ହେବାରେ? କରୁଥାନ୍ତୁ ତଦନ୍ତ। କିନ୍ତୁ ପ୍ରଥମ କଥା ହେଲା, ଆପଣ ସରକାରରେ ଆସିଲା ପରେ ଆପଣଙ୍କର ରାଜ୍ୟପାଳଙ୍କର ପୁଅ ଯେଉଁ ମାଡ଼ ମାରିଲେ, ତାର ତଦନ୍ତ ରିପୋର୍ଟଟା ତ ପ୍ରଥମେ ଦିଅନ୍ତୁ, ତାପରେ ଦେଖିବା। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ତଦନ୍ତର ତ କେତେ ରିପୋର୍ଟ ଆସିଛି, କେତେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଛନ୍ତି, କେତେ ମାନେ ତଦନ୍ତ ଆସିଛି।
ଆପଣଙ୍କ ସମୟରେ ଏଇ 2 ମାସ ଭିତରେ ଯାହା ଘଟିଛି, ବଳଭଦ୍ର ରଥରୁ ଖସିଗଲେ, ତାର ତଦନ୍ତ ରିପୋର୍ଟ ଦିଅନ୍ତୁ। ରତ୍ନଭଣ୍ଡାର ଖୋଲିଲେ, ତାର ଗୋଟେ ଇନିସିଆଲ ତଦନ୍ତ ରିପୋର୍ଟ ଦେଲେଣି ଯେ ଖୋଲିଲେ କ'ଣ କ'ଣ ହେଲା, ତାର ଗୋଟେ ପ୍ରେସ୍ ବ୍ରିଫିଂ ଦେଲେଣି? ଖାଲି କହୁଛନ୍ତି ରତ୍ନଭଣ୍ଡାର ଖୋଲିଦେଲୁ। ରତ୍ନଭଣ୍ଡାର ଖୋଲିଦେଲେ ଯେ ଆଜ୍ଞା, କେତେ ଜିନିଷ ବାହାରକୁ ଆଣିଲେ ତାର ଗୋଟେ ଦେଲେଣି, ରିପୋର୍ଟ ଦେଲେଣି? ବିଶ୍ୱନାଥ କମିଶନ ରିପୋର୍ଟ, ତାର ଗୋଟେ ଇନିସିଆଲ ରିପୋର୍ଟ ଆସିଲାଣି, ଫାଷ୍ଟ ପେଜ୍ ରିପୋର୍ଟ ଆସିଲାଣି? କେବଳ ଇଣ୍ଟରଭ୍ୟୁ ଦିଆ ଚାଲିଛି। ନିଜ ସମୟରେ ଯେଉଁ କାମ ଗୁଡ଼ିକ ହେଇଛି ତାର ତଦନ୍ତ ରିପୋର୍ଟ ନାହିଁ। ତ ତଦନ୍ତ ରିପୋର୍ଟ କରିବେ କ'ଣ? 2008 ମସିହାରେ ଗୋଟେ ହତ୍ୟାକାଣ୍ଡ ହେଇଥିଲା, ତାର ତଦନ୍ତ ରିପୋର୍ଟ କରିବେ। ମମିତା ମେହେର, ଗୋବିନ୍ଦ ସାହୁ ଆତ୍ମହତ୍ୟା କଲାଣି, ମମିତା ମେହେରଙ୍କର ଶବ ମିଳିଲା ନାହିଁ, ତଦନ୍ତ କରିବେ। କାହାକୁ ନେଇକରି ତଦନ୍ତ କରିବେ? ଯିଏ ହତ୍ୟାକାରୀ ସିଏ ମରିଗଲାଣି, ଯାହାକୁ ହତ୍ୟା କରାହେଇଥିଲା ତାର ଶବ ମିଳିଲା ନାହିଁ, କାହାକୁ ନେଇକରି ତଦନ୍ତ କରିବେ?